ବର୍ତ୍ତମାନର ବଡ଼ ଖବର, ରାଜ୍ୟସଭା ଆସନକୁ ନେଇ ତିନି ଦଳର ଛକା ପଞ୍ଜା, ବିଜୟ ଦାବିରେ ତିନି ଦଳ। ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରହିଛି ରାଜ୍ୟ ରାଜନୀତି। କେନ୍ଦ୍ର ଫୋକସରେ ଓଡ଼ିଶାର ଚତୁର୍ଥ ଆସନ ଥିବାବେଳେ ଏନେଇ ତିନି ଦଳ ମଧ୍ୟରେ ଛକା ପଞ୍ଜା ଖୁବ୍ ଜୋରସୋରରେ ଦେଖିବାକୁ ମିଳୁଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭେଟିବା ପରେ ଏ ଚର୍ଚ୍ଚା ଆହୁରି ସରଗରମ ହୋଇଛି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର, ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଖୁବ୍ ସରଗରମ ରହିଛି। କେନ୍ଦ୍ର ଫୋକସରେ ଓଡ଼ିଶାର ଚତୁର୍ଥ ଆସନ ରହିଥିବା ବେଳେ ଏନେଇ ତିନି ଦଳ ମଧ୍ୟରେ ଖୁବ୍ ଛକାପଞ୍ଜା ଚାଲିଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭେଟିବା ପରେ ଏ ଚର୍ଚ୍ଚା ଆହୁରି ଅଧିକ ବଢ଼ିଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନରେ ନବୀନ ବାବୁ କିଛି ଭିନ୍ନ ଧରଣର ଷ୍ଟ୍ରାଟେଜି ଆପଣେଇଛନ୍ତି। ନବୀନଙ୍କ ରଣନୀତିକୁ ନେଇ ସରଗରମ ହୋଇଛି ରାଜନୈତିକ ଦ୍ୱନ୍ଦ୍ୱ। ତୃଣମୂଳ ସ୍ତରରେ ଉଭୟ ଦଳର ନେତା ଓ କର୍ମୀ ଏନେଇ ଚର୍ଚ୍ଚା କରୁଛନ୍ତି। ବିଧାୟକମାନେ ପ୍ରତିକ୍ରିୟା ରଖୁଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ନିଜର ଦୃଢ଼ୋକ୍ତି ବାଢ଼ିଛନ୍ତି। ଚତୁର୍ଥ ଆସନ ଲାଗି ବିଜେଡି କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ବିଜୟ ଲାଭ କରିବେ ବୋଲି ଅନେକ ଲୋକ ଚର୍ଚ୍ଚା କରୁଛନ୍ତି। ଅନ୍ୟପଟେ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରୁଛି, ତେଣୁ ଦିଲ୍ଲୀପ ରାୟଙ୍କର ବିଜୟ ମଧ୍ୟ ସୁନିଶ୍ଚିତ। ତେବେ ସବୁଠୁ ବଡ଼ ଚିନ୍ତାର ବିଷୟ, 1 ନମ୍ବରରେ ରାଜ୍ୟ ସଭାପତି ମନମୋହନ ସାମଲ ବିଜୟ ହାସଲ କରିବେ, 2 ନମ୍ବରରେ ସୁଜିତ କୁମାର ପ୍ରାର୍ଥୀ ହୋଇଛନ୍ତି, 3 ନମ୍ବରରେ ଡକ୍ଟର ସଂତୃପ୍ତ ମିଶ୍ର ବିଜୟ ହାସଲ କରିବେ ଏବଂ ଦିଲ୍ଲୀପ ରାୟ ମଧ୍ୟ ସୁନିଶ୍ଚିତ ବିଜୟ ଲାଭ କରିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ଯଦି ଚତୁର୍ଥ ଆସନ ଡକ୍ଟର ଦତ୍ତେଶ୍ୱର ହୋତା ଜିତନ୍ତି, ତେବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟଙ୍କର ବିଜୟ ସୁନିଶ୍ଚିତ ଥିବାରୁ ସୁଜିତ କୁମାର ପ୍ରଥମ ଥର ପାଇଁ ବଡ଼ ଝଟକା ଖାଇପାରନ୍ତି ବୋଲି କୁହାଯାଉଛି। ନିଜ ଦଳ ବିଜେଡି ସହିତ କରିଥିବା ବିଶ୍ୱାସଘାତକତାର ସଠିକ୍ ଜବାବ ମିଳିବ ବୋଲି ଅନେକ ଲୋକ ଚର୍ଚ୍ଚା କରୁଛନ୍ତି। ତେବେ ବିଜେପିକୁ ବଡ଼ ସଫଳତା ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପିର ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର ଉଭୟଙ୍କୁ ସୁନିଶ୍ଚିତ ବିଜୟ ମିଳିବ ଏବଂ ଦିଲ୍ଲୀପ ରାୟ ଚତୁର୍ଥ ସିଟ୍ ହାତେଇବେ। ବିଜେଡି କେବଳ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ରହିବ ବୋଲି ବିଜେପି କର୍ମୀ, ନେତା ଏବଂ ବିଜେପି ସମର୍ଥିତ ବ୍ୟକ୍ତିମାନେ ମତ ଦେଉଛନ୍ତି। ଅନ୍ୟପଟେ ନେଇ ପ୍ରତିକ୍ରିୟା ରଖି ବିଜେଡି କହିଛି, ଭାରତୀୟ ଜନତା ପାର୍ଟିର ଦିବା ସ୍ୱପ୍ନ ସବୁବେଳେ ସତ ହେବ ନାହିଁ। ଏଥର ଆଉ ସେ ସୁଯୋଗ ଦିଆଯିବ ନାହିଁ। ବିଜେଡି ସୁନିଶ୍ଚିତ ଜିତିବ। ନବୀନ ବାବୁ କହିଛନ୍ତି, ମୁଁ ସବୁବେଳେ ଆଶାବାଦୀ, ତେଣୁ ସମୟ କହିବ ଫଳାଫଳ କ'ଣ ହେବ। ଆପଣମାନେ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ କହିବା କଥା, ସେ ସବୁବେଳେ ଆଶାବାଦୀ ଏବଂ ବିଜେଡି ଏଥର ମଧ୍ୟ ଦୁଇଟି ଆସନରେ ସୁନିଶ୍ଚିତ ବିଜୟ ଲାଭ କରିବ ବୋଲି ଚର୍ଚ୍ଚା ବଢ଼ିଛି। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ବାସ୍ତବରେ ରାଜ୍ୟସଭାରେ କିଏ ବଲିକା ବକରା ହେବ? ଡକ୍ଟର ଦତ୍ତେଶ୍ୱର ହୋତା ନା ସୁଜିତ କୁମାର ନା ଦିଲ୍ଲୀପ ରାୟଙ୍କର ଆଶା ଆଶାରେ ହିଁ ରହିଯିବ? ପ୍ରକୃତରେ ହାରିବ କିଏ ବୋଲି ଆପଣ ଭାବୁଛନ୍ତି? କାରଣ ଦୁଇଟି ବିଜୟ ସୁନିଶ୍ଚିତ ରହିଥିବା ବେଳେ ଏ ତିନିଟି ଆସନକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ତେବେ ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ପ୍ରକୃତରେ ରାଜ୍ୟସଭା ଯିବା ପାଇଁ କିଏ ଯୋଗ୍ୟ ପ୍ରାର୍ଥୀ ବୋଲି ଆପଣ ଭାବୁଛନ୍ତି, ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। କେଉଁ ଚାରିଜଣ ଜିତିବା ଦରକାର ଆଉ କେଉଁ ଜଣିଏ ବ୍ୟକ୍ତି ହାରିଯିବା ଦରକାର ବୋଲି ଆପଣ ଭାବୁଛନ୍ତି, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।